ଫୋନ କରିବେ ଆଉ ଆକାଉଣ୍ଟରୁ ଟଙ୍କା ନେଇଯିବେସାବଧାନ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ଫୋନରେ ଆପଣଙ୍କୁ କେହି ବ୍ୟାଙ୍କ ସମ୍ପର୍କିତ ତଥ୍ୟ ମାଗୁଛନ୍ତି କି? ଆପଣ ଅନଲାଇନ୍ କାରବାର କରୁଛନ୍ତି କି? ତେବେ ସାବଧାନ, ଯେକୌଣସି ସମୟରେ ଆପଣ ହୋଇପାରନ୍ତି ଲୁଟ୍ର ଶିକାର। କାରଣ ରାଜ୍ୟରେ ସକ୍ରିୟ ହୋଇଛନ୍ତି ଝାଡ଼ଖଣ୍ଡର ସାଇବର ଠକ ଜାମତାରା ଗ୍ୟାଙ୍ଗ। ଏକ ଭିଡ଼ିଓ ଜାରି କରି ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଯେକୌଣସି ସମୟରେ ଆପଣଙ୍କ ଫୋନକୁ ବି ଆସିପାରେ ଏଭଳି ଫୋନ୍ କଲ୍। କିଏ ଡେବିଟ୍ କାର୍ଡ଼ର 16 ଟିକିଆ ନମ୍ବର ମାଗିପାରେ ତ ଆଉ କିଏ ମାଗିପାରେ କ୍ରେଡିଟ୍ କାର୍ଡ଼ର ନମ୍ବର। ଆପଣଙ୍କ ବ୍ୟାଙ୍କ ଶାଖାର କର୍ମଚାରୀ କହି ମାଗିପାରନ୍ତି ଆକାଉଣ୍ଟ ଡିଟେଲ୍ସ, ଆଉ ନମ୍ବର ଦେବା ମାତ୍ରେ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟରେ ଥିବା ଟଙ୍କା। କାରଣ ମାତିଛନ୍ତି ଜାମତାର ଗ୍ୟାଙ୍ଗ। ନା ବନ୍ଧୁକ ନା କୌଣସି ଅସ୍ତ୍ରଶସ୍ତ୍ର, ଆଖି ପିଛୁଳାକେ ଖାଲି କରିଦେବେ ବ୍ୟାଙ୍କରେ ଥିବା ଟଙ୍କା। ଅଣ୍ଡରୱାର୍ଲଡ ଆଉ ଏହି ହାଇଟେକ୍ ଲୁଟେରାଙ୍କ ହେଡ଼କ୍ୱାର୍ଟର ହେଉଛି ଝାଡ଼ଖଣ୍ଡର ଜାମତାରା। ସାଇବର ଲୁଟେରାଙ୍କ କ୍ରାଇମ୍ ହବ୍ ଜଙ୍ଗଲ ଭିତରୁ ହେଉଛି କ୍ରାଇମ୍ ଅପରେଟ୍। ସାଇବର ଠକଙ୍କ କବଳରୁ ବର୍ତ୍ତିବା ପାଇଁ ଏବଂ ଲୋକଙ୍କୁ ସତର୍କ କରିବାକୁ କମିଶନରେଟ୍ ପୋଲିସ ଜାରି କରିଛି ଭିଡ଼ିଓ। ପୋଲିସର ତଥ୍ୟ ଅନୁସାରେ ଏବର୍ଷ ଏଭଳି 100ଟି ସାଇବର କେସ୍ ହୋଇଛି। ଏନ୍ସିଆରବିର ରିପୋର୍ଟ କହୁଛି, ଗତବର୍ଷ ଅପେକ୍ଷା ଚଳିତ ବର୍ଷ 76% ସାଇବର କେସ୍ ବଢ଼ିଛି। ଦେଶରେ ଘଟୁଥିବା ମୋଟ ସାଇବର କ୍ରାଇମ୍ 80% ପଛରେ ରହିଛି ଜାମତାରା ଗ୍ୟାଙ୍ଗ। ଜାମତାରା ଗ୍ୟାଙ୍ଗର ଅଧିକାଂଶ ଟାର୍ଗେଟ ହେଉଛନ୍ତି ଅଶିକ୍ଷିତ, ବେକାର ଏବଂ ବରିଷ୍ଠ ନାଗରିକ, ଯାହାକୁ ଅତି ସହଜରେ ଫସେଇ ଠକି ହେବ। ଦିନରେ କଲ୍ ଆଉ ରାତି 12ରୁ 2ଟା ଭିତରେ ହୋଇଯାଏ ଲୁଟ୍। ଆଖି ଖୋଲିବା ବେଳକୁ ଆକାଉଣ୍ଟ ଖାଲି। ବର୍ତ୍ତମାନ ଗୁଗୁଲ, ଫୋନ୍ପେ ଏବଂ ଓଏଲ୍ଏକ୍ସରେ ମଧ୍ୟ ଆରମ୍ଭ ହୋଇଯାଇଛି ଏହି ହାଇଟେକ୍ ଗ୍ୟାଙ୍ଗର ଠକେଇ। ମିଳିଥିବା ସୂଚନା ଅନୁସାରେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇ ଜାମତାରା ଗ୍ୟାଙ୍ଗ ତାର ଆଞ୍ଚଳିକ ଶାଖା ବଢ଼ାଇବାକୁ ଉଦ୍ୟମ କରୁଛି। ତେଣୁ ସତର୍କ ରୁହନ୍ତୁ ଓ ସାବଧାନ ମଧ୍ୟ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏ ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।